ପିଲା ଚୋରି ଗୁଜବ ଏବେ ସାଧାରଣ ଜନତା ଏବଂ ପୋଲିସର ନିଦ ହଜାଇ ଦେଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ କେନ୍ଦେଇପଶି ନିକଟ ହନୁମାନ ଛକ ନିକଟରେ ପିଲା ଚୋର ଭାବି ଜଣେ ଦିବ୍ୟାଙ୍ଗଙ୍କୁ ନିସ୍ତୁକ ମାଡ଼ ମାରି ଲୋକେ ଲହୁ ଲୁହାଣ କରିଦେଇଥିବା ଜଣାପଡ଼ିଛି। ଏନେଇ ଖବର ପାଇବା ପରେ ପାଟଣା ପୋଲିସ ସମେତ ପାଟଣା ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦିବ୍ୟାଙ୍ଗ ଜଣଙ୍କୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦିବ୍ୟାଙ୍ଗଙ୍କ କାନ ଏବଂ ଆଖିରେ ମାଡ଼ ଯୋଗୁଁ ଫାଟି ଯାଇଥିବା ଜଣାପଡ଼ିଛି। ତେବେ ବାରମ୍ବାର ଏପରି ଘଟଣା ଘଟୁଥିବା ବେଳେ ଲୋକେ ବିଭିନ୍ନ ଲୋକଙ୍କୁ ଆକ୍ରମଣ କରୁଥିବା ନଜିର ଥିବା ବେଳେ ଏବେ ବିଶେଷ କରି ମସ୍ତିଷ୍କ ବିକୃତ ଲୋକେ ଆକ୍ରମଣର ଶିକାର ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପୋଲିସ ତରଫରୁ ଲୋକଙ୍କୁ ସଚେତନତା କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହା ଏବେ ଉଭୟ ଲୋକେ ଏବଂ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ମାଲକାନଗିରି ଜିଲ୍ଲା ଚାଇଲ୍ଡ ଲାଇନ୍ ଦ୍ୱାରା 7 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ମାଲକାନଗିରି ଜିଲ୍ଲା ସତୀଗୁଡ଼ା ପାର୍କରେ ନିର୍ମାଣାଧୀନ ଏକ ଘରେ ଏହି ଶିଶୁ ଶ୍ରମିକ କାମ କରୁଥିବା ଖବର ପାଇ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଶିଶୁ ଶ୍ରମିକମାନେ କାମ ସାରି ରାସ୍ତାରେ ଫେରୁଥିବା ବେଳେ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତାମାନେ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା 7 ଜଣ ଶିଶୁ ଶ୍ରମିକଙ୍କ ମଧ୍ୟରେ ଜଣେ ନାବାଳକ ଓ 6 ଜଣ ନାବାଳିକା ଅଛନ୍ତି। ଏମାନଙ୍କୁ ସ୍ୱଧାର ଗୃହରେ ରଖାଯାଇଥିବା ବେଳେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରି ଆଜି ଏମାନଙ୍କୁ ଶିଶୁ ମଙ୍ଗଳ ଅଧିକାରୀଙ୍କ ହେଫାଜତରେ ଦିଆଯିବ ବୋଲି ଚାଇଲ୍ଡ ଲାଇନ୍ ଅଧିକାରୀ କହିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବାଲିଛାଇ ଫାଣ୍ଡିର ନାଚୁଣୀବାଡ଼ି ଗ୍ରାମର ଜଣେ ଯୁବକ ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ସେହି ଗ୍ରାମର ନରେଶ ଖଟେଇ। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବା ବେଳେ ପାରିବାରିକ ଅଶାନ୍ତିରୁ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ସେପଟେ ବାଲିଛାଇ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଣ୍ଡାରୀପୋଖରୀ କଲେଜ ପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 22 ଗୋଟି ପଞ୍ଚାୟତର ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ପଞ୍ଚାୟତକୁ 25 ଲକ୍ଷ ଟଙ୍କା ପ୍ରକଳ୍ପ ବାବଦକୁ ମଞ୍ଜୁର କରିଛନ୍ତି। 222ଟି ପ୍ରକଳ୍ପ ପାଇଁ 5 କୋଟି 50 ଲକ୍ଷ ଟଙ୍କା ଭଣ୍ଡାରୀପୋଖରୀ ବ୍ଲକକୁ ଅର୍ଥ ମଞ୍ଜୁର ହୋଇଛି। ଏଥିରେ ମିଶନ ଶକ୍ତିକୁ 5 ଲକ୍ଷ ବାଧ୍ୟତାମୂଳକ ଭାବେ ରଖାଯାଇଛି। ଏହି ବିକାଶ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଏବଂ ସରପଞ୍ଚ ସଙ୍ଗୀତା ଖଣ୍ଡାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସିଧାସଳଖ କଥା ହୋଇଥିଲେ, ଯାହାକୁ ନେଇ ସରପଞ୍ଚ, ସମିତି ସଭ୍ୟମାନେ ଖୁସି ବ୍ୟକ୍ତ କରିଥିଲେ। ମାନ୍ୟବର ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସାଂସଦ ଅର୍ଜୁନ ଚରଣ ସେଠୀ ଉପସ୍ଥିତ ରହିଥିଲେ। ବିଡିଓ ବନମାଳୀ ତରାଇ, ତହସିଲଦାର ପ୍ରଣୟ ଜେନା, ଜିପିଓ ଶର୍ମିଷ୍ଠା ମଲ୍ଲିକ, ସିଡିପିଓ ସୁଜାତା ପଟ୍ଟନାୟକ, ଜିଲ୍ଲାର ସମସ୍ତ ଉପରିସ୍ଥ ପଦାଧିକାରୀ, ସ୍ଥାନୀୟ ବ୍ଲକର ସମସ୍ତ ଯନ୍ତ୍ରୀ ଉପସ୍ଥିତ ରହିଥିଲେ। ଅନ୍ୟପଟେ ବ୍ଲକ ସମ୍ମୁଖରେ 13 ଜଣ ସରପଞ୍ଚ, 14 ଜଣ ସମିତି ସଭ୍ୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗ ନ ଦେଇ କଳା ବ୍ୟାଚ୍ ପରିଧାନ କରି ଗଣଧାରଣାରେ ବସି ରହିଥିଲେ। ଭଣ୍ଡାରୀପୋଖରୀ ହାଇସ୍କୁଲଠାରେ ଭଣ୍ଡାରୀପୋଖରୀ ଆଇଆଇସି ମୀନା ବିନ୍ଧାଣୀଙ୍କ ତତ୍ତ୍ୱାବଧାନରେ ଏବଂ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ପରୀ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏହି ପରୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦ ଅର୍ଜୁନ ଚରଣ ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ମହାନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁଶ୍ରୀ ବେହେରା, ଏସ୍ଡିପିଓ ମନୋରଞ୍ଜନ ସାମଲ, ଡିଏସ୍ପି ସୁରେଶ ଜେନା, ତହସିଲଦାର ପ୍ରଣୟ ଜେନା, ବିଓ ଦୀପକ ପାଢ଼ୀ, ଚିକିତ୍ସା ଅଧିକାରୀ ଗଣେଶ ଚନ୍ଦ୍ର ପତି, ସରପଞ୍ଚ ବିଜୟ ଶଙ୍କର ମହାନ୍ତି, ସମିତି ସଭ୍ୟା ସବିତା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଶିଶୁ ଯୌନ ନିର୍ଯାତନା କିପରି ଭାବରେ ରୋକାଯାଇପାରିବ ଏବଂ ସଚେତନତା ଉପରେ ଅତିଥିମାନେ କହିଥିଲେ ଓ ଶିଶୁକନ୍ୟାକୁ ସ୍ୱପ୍ନ ରାଇଜର ପରୀ ଭାବେ ବର୍ଣ୍ଣନା କରିଥିଲେ। ପ୍ରଥମେ ପରିରଥ ବଜାର ପରିକ୍ରମା କରି ହାଇସ୍କୁଲଠାରେ ପହଞ୍ଚିଥିଲା। ଏହାପରେ ପରିରଥ ବିଭିନ୍ନ ପଞ୍ଚାୟତରେ ସଚେତନତା ସୃଷ୍ଟି ପାଇଁ ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ସିଡିପିଓ ସୁଜାତା ପଟ୍ଟନାୟକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏସ୍ଏସ୍ଜି ଗ୍ରୁପ୍, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ବହୁ ଜନସାଧାରଣ ଯୋଗ ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମକୁ ଏଏସ୍ଆଇ ସନ୍ତୋଷ ନାୟକ, ଗୌରୀମଣି ସିଂ, ବିଚିତ୍ର ବେହେରା, ବିନୋଦ କର ଏବଂ ଥାନାର ସମସ୍ତ କର୍ମଚାରୀମାନେ ପରିଚାଳନା କରିଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପରୀ ପାଇଁ କଥାଟିଏ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପ୍ରଥମେ ପାଟଣାଗଡ଼ ଥାନାରୁ ବାହାରି ଏକ ବିଶାଳ ଶୋଭାଯାତ୍ରା କରି ପରିରଥକୁ ସ୍ୱାଗତ କରାଯାଇଥିଲା। ଏହି ରଥ ପାଟଣାଗଡ଼ ସହର ପରିକ୍ରମା କରି ପାଟଣାଗଡ଼ କଲେଜ ଛକଠାରେ ଥିବା ଗଙ୍ଗାଧର ପାର୍କଠାରେ ପରୀ ପାଇଁ ଦିନଟିଏ କାର୍ଯ୍ୟକ୍ରମର ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ବୁଦ୍ଧିଜୀବୀ, ସାଧାରଣ ଜନତା ତଥା ବହୁ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ପାଟଣାଗଡ଼ ଉପଜିଲ୍ଲାପାଳ ତଥା ପାଟଣାଗଡ଼ ପୋଲିସ ଅଧିକାରୀମାନଙ୍କ ସହିତ ପାଟଣାଗଡ଼ର ସାଧାରଣ ନାଗରିକମାନେ ସହଯୋଗ କରିଥିଲେ। ସଚେତନତା ସଭା ପରେ ଉକ୍ତ ମଞ୍ଚ ଉପରେ ସାତକୁଆରୀ ପକ୍ଷରୁ ଢୋଲ ତାଳରେ ଏକ ସଚେତନତା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଠିକ୍ ସେହିପରି ଲରମ୍ଭା ଥାନା ଅଞ୍ଚଳରେ ମଧ୍ୟ ପରିରଥକୁ ଘସେଏନ୍ ଏବଂ ଲରମ୍ଭା ଗ୍ରାମବାସୀ ଧୁମଧାମରେ ସ୍ୱାଗତ କରିବା ସହ ଲରମ୍ଭା ଥାନା ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ବେଲପଡ଼ାଠାରେ ପରିରଥକୁ ସ୍ୱାଗତ କରାଯାଇଛି। ଶତାଧିକ ଲୋକେ ରଥକୁ ପଦଯାତ୍ରା ମାଧ୍ୟମରେ ପାଛୋଟି ଆଣିଥିଲେ ଥାନା ପରିସରକୁ। ଏହାପରେ ଥାନା ପରିସରରେ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଦୈନନ୍ଦିନ ଘଟୁଥିବା ପରୀ ବା ଶିଶୁ ଯୌନ ନିର୍ଯାତନାକୁ କିପରି ରୋକାଯାଇ ପାରିବ, ତାହାକୁ ନେଇ ପରିରଥକୁ ଏକ ଶୋଭାଯାତ୍ରା ସହ ପୋଲିସ ଥାନାଠାରେ ନିଆଯାଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ପୋଲିସ ଏସ୍ଡିପିଓ ସଭାପତିତ୍ୱ କରିଥିବା ବେଳେ ଥାନା ଅଧିକାରୀ ଲୋକନାଥ ସାହୁ ସଭା ପରିଚାଳନା କରିଥିଲେ। ଅତିଥି ଭାବରେ ସରପଞ୍ଚ, ସମିତି ସଭ୍ୟ, ନବୋଦୟ ସ୍କୁଲ ପ୍ରିନ୍ସିପାଲ ଓ ସିଡବ୍ଲ୍ୟୁସିର ପୂର୍ବ ଅଧ୍ୟକ୍ଷ ଯୋଗ ଦେଇଥିଲେ। ସଭାରେ ସମସ୍ତ ଅତିଥି ଶିଶୁଙ୍କୁ କିଭଳି ଯୌନ ନିର୍ଯାତନାରୁ ମୁକ୍ତ ରଖିପାରିବା, ସେ ନେଇ ବାର୍ତ୍ତା ରଖିଥିଲେ। ଶେଷରେ ଉପସ୍ଥିତ ସମସ୍ତ ଯୌନ ଅତ୍ୟାଚାର ବିରୋଧରେ କାର୍ଯ୍ୟ କରିବା ପାଇଁ ଶପଥ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ୟୁନିସେଫ୍ ସହଯୋଗରେ ଓଡ଼ିଶା ପୋଲିସ ତରଫରୁ ଆୟୋଜିତ ହୋଇଥିଲା। ଏହି ସଭାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୋଲିସ ଡିଜିଙ୍କର ବାର୍ତ୍ତା ପ୍ରଦର୍ଶିତ ହୋଇଥିଲା। ଆସିକା ଏନ୍ଏସି ପକ୍ଷରୁ ମୋ ଭୂମି ମୋ ପଟ୍ଟା ବଣ୍ଟନ ପାଇଁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଆସିକା ଏନ୍ଏସି ସଭାଗୃହଠାରେ ଭଞ୍ଜନଗର ଉପଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବସ୍ତି ବାସିନ୍ଦା ତଥା ଭୂମିହୀନଙ୍କ ପାଇଁ ରାଜ୍ୟ ସହରାଞ୍ଚଳ ଉନ୍ନୟନ ବିଭାଗ ପକ୍ଷରୁ ମୋ ଭୂମି ମୋ ପଟ୍ଟା ଯୋଜନାରେ ସମୀକ୍ଷା ବୈଠକ ହୋଇଥିଲା। ଏହି ବୈଠକରେ ଆସିକା ଏନ୍ଏସି ଅଧ୍ୟକ୍ଷ ମଧୁସ୍ମିତା ପଲାଇ, ଉପାଧ୍ୟକ୍ଷା ଏନ୍ ରେଣୁବାଳା ରେଡ୍ଡୀଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ଆସିକା ଏନ୍ଏସିର 18ଟି ୱାର୍ଡରେ ଡ୍ରୋନ୍ ଜରିଆରେ ସର୍ଭେ ରିପୋର୍ଟ ପ୍ରଦାନ କରିବା, ହିତାଧିକାରୀଙ୍କ ତାଲିକା ସଂଶୋଧନ କରିବା, ସ୍ଥାନୀୟ ବସ୍ତିବାସିନ୍ଦାଙ୍କ ପକ୍ଷରୁ ସମସ୍ୟା ବୁଝିବା ପ୍ରମୁଖ ବିଷୟରେ ଆଲୋଚନା କରାଯାଇଥିଲା। ମଞ୍ଜିଟିଏ ଗଛଟିଏ ସଚେତନତା ଅଭିଯାନର ଚତୁର୍ଥ ଦିବସ ଅବସରରେ ବେଗୁନିଆ ବ୍ଲକ ଅନ୍ତର୍ଗତ ଡିଙ୍ଗର ଗ୍ରାମରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ଥାନା ଭାରପ୍ରାପ୍ତ ଅଧିକାରୀ ଶରତଚନ୍ଦ୍ର ପାତ୍ର ଯୋଗ ଦେଇଥିବା ବେଳେ ଆବାହକ ଦୁର୍ଗାପ୍ରସାଦ ଦାସ, ଶିକ୍ଷକ ଅଖିଳେଶ ମହାପାତ୍ର, ପରିବେଶବିତ୍ ରାଜକିଶୋର ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ଥାନା ଭାରପ୍ରାପ୍ତ ଅଧିକାରୀ ଘର ଘର ବୁଲି ନିଜେ ଲୋକଙ୍କୁ ଗଛଟିଏ ଲଗାଇବା ପାଇଁ ସଚେତନ କରାଇଥିଲେ। ଧୁଡ଼ୁକି ବାଦକ ରମେଶ ମହାପାତ୍ର ସଚେତନ ସଙ୍ଗୀତ ଗାନ କରିଥିବା ବେଳେ ଡକ୍ଟର ସୋମନାଥ ବିଷୋୟୀ, ସୁଶାନ୍ତ ଶତପଥୀ, ହେମନ୍ତ ବେହେରା ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି ଗଛ ଲଗାଇବାର ସଂକଳ୍ପ ନେଇଥିଲେ।